ମୁକ୍ତିଲାଭ କଲା ଓଡ଼ିଆ ଚଳଚ୍ଚିତ୍ର ଭୋଟ। ସୁନାମଧନ୍ୟ ନାଟ୍ୟକାର ଅଜୟ ମହାପାତ୍ରଙ୍କ ରଚିତ, ଯାହାକି ରାଜ୍ୟ ତଥା ରାଜ୍ୟ ବାହାରେ ବହୁବାର ଶ୍ରେଷ୍ଠ ନାଟକର ମାନ୍ୟତା ପାଇଛି, ସେହି ନାଟକର ଫିଲ୍ମ ରୂପାନ୍ତର ହେଉଛି ଭୋଟ। ସିନେମାରେ ମୁଖ୍ୟ ନିର୍ଦ୍ଦେଶକ ଭାବରେ ଦେବାଶିଷ ମହାପାତ୍ର ଭୋଟର ଚିତ୍ରନାଟ୍ୟ ସଂଳାପ ଦାୟିତ୍ୱ ନେଇଥିବା ବେଳେ କେରଳ ଷ୍ଟୋରି ସିନେମାଟୋଗ୍ରାଫର ପ୍ରଶାନ୍ତନୁ ମହାପାତ୍ର ଫଟୋଗ୍ରାଫି ଦାୟିତ୍ୱ ନେଇଛନ୍ତି। ସଙ୍ଗୀତର ଦାୟିତ୍ୱ ନେଇଛନ୍ତି ପ୍ରିୟବ୍ରତ ପାଣିଗ୍ରାହୀ। ମୁଖ୍ୟ ଅଭିନୟ ଅଛନ୍ତି ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାରୁ ଅଭିଜ୍ଞ ଅଭିନେତା ଶ୍ରୀ ସୂର୍ଯ୍ୟ ମହାନ୍ତି ଏବଂ ସ୍ୱର୍ଗତ ଚକ୍ରଧର ଜେନାଙ୍କ ସମେତ ସୁନାବେଡ଼ାର ମୁଖ୍ୟ ଚରିତ୍ରରେ ଭାବରେ ସୁଶାନ୍ତ ରାଉତରାୟଙ୍କ ସମେତ ସୀତାଶୁ ସୌମ୍ୟ, ଉଷାଶ୍ରୀ ମିଶ୍ର, ରିନୁ ପାଢ଼ୀ, ହର ଦେବୀ, ସତ୍ୟ ବନମାଳୀ, ରଞ୍ଜନ, ଶ୍ରେୟା, ପିଙ୍କି ପ୍ରମୁଖ ଅଭିନୟ କରିଛନ୍ତି।
ସମାଜସେବୀ। ଆଜି ଭୋଟ ଫିଲ୍ମଟା ଏବେ ଆଗକୁ ଇଲେକ୍ସନ୍ ଅଛି, ତାକୁ ନେଇକି ରିଲିଜ୍ ବୋଧ ହୁଏ ହେଇଥିଲା। ସେଥିପାଇଁ ମୁଁ ଟିକେ ଉତ୍ସାହିତ ସହିତ ଆସିଥିଲି। ମାନେ ରାଜନୀତିକୁ ନେଇକି ଯେହେତୁ ଏଇଟା ଉପରେ ଆଧାରିତ ଥିବ, ତେଣୁ ଆସିଥିଲି। ଯାହା ଫିଲ୍ମ ମାଧ୍ୟମରେ ଦେଖାଗଲା ରାଜନୀତିକୁ ନେଇକି, ଏ ବାର୍ତ୍ତାଟା ଆମେ ସବୁବେଳେ ଦେଉଛୁ ଯୁବପିଢ଼ିଙ୍କୁ। ଯେଉଁ ପରିବର୍ତ୍ତନର ଆଶା ଆଉ ସ୍ୱପ୍ନ ସମସ୍ତେ ରଖୁଛନ୍ତି, ଦେଶ ପରିବର୍ତ୍ତନର କଥା କହୁଛନ୍ତି, ତ ସେ ପରିବର୍ତ୍ତନ କରିବ କିଏ? ଏ ଯୁବଗୋଷ୍ଠୀଙ୍କ ଦ୍ୱାରା ହିଁ ପରିବର୍ତ୍ତନ ଆସିବ। ଆଉ ସେଇ ପରିବର୍ତ୍ତନ ରାଜନୀତି କ୍ଷେତ୍ରକୁ ଅନେକ ଏଠି ସମାଲୋଚନା କରନ୍ତି, ନିନ୍ଦା କରନ୍ତି, କିନ୍ତୁ ମୁଁ କହିବି ସେ ପ୍ଲାଟଫର୍ମ ମାନେ ବହୁତ ଭଲ ପ୍ଲାଟଫର୍ମ, ଯେଉଁଠିକି ଗୋଟେ ଯୁବପିଢ଼ି ଆସିଲେ ଠିକ୍ ପାୱାରଟି ଠିକ୍ ନେତୃତ୍ୱ ହାତରେ ରହିବ। ଶିକ୍ଷିତ ଯୁବପିଢ଼ି ଆସିବା ଦରକାର, ଯାହାଫଳରେ ଯେଉଁ ପରିବର୍ତ୍ତନର ଆଶା ରଖିଛୁ ଆମେ ସମାଜର, ସେ ପରିବର୍ତ୍ତନ ନିଶ୍ଚିତ ଭାବରେ ହେବ। ଆଉ ବାକି ଯେଉଁ ଫିଲ୍ମରେ ଯେଉଁ ସବୁ ଜିନିଷ ଦେଖାହେଲା, ତାହା ଘଟିବ। ଭଲ ନଥିଲେ, ଯେମିତି ଖରାପ ନଥିଲେ ଭଲର ଗୁରୁତ୍ୱଟା ଅନ୍ୟମାନେ ଜାଣିପାରିବେନି, ସେସବୁ ଜିନିଷ ରହିବ। କିନ୍ତୁ ବାସ୍ତବିକତାକୁ ଆମେ ଗ୍ରହଣ କରିବା ଯଦି, ତାହେଲେ ଆମକୁ, ମୁଁ ଆପଣମାନଙ୍କ ମାଧ୍ୟମରେ ଏହା କହିବା ପାଇଁ ଚାହିଁବି କି ଆଗକୁ ରାଜନୀତି ଇଲେକ୍ସନ୍ ଆସୁଛି, ଆମେ ଯାହା ଘଟିଯାଇଛି ତାକୁ ଆମେ ଆଲୋଚନା କରିବାନି, ସମାଲୋଚନା କରିବାନି, ଆଉ ନୂଆ ଆଲୁଅର ଆଶା ରଖିକି ଆଗକୁ ବଢ଼ିବା। ଆଉ ଶିକ୍ଷିତ ଯୁବପିଢ଼ି ରାଜନୀତି କ୍ଷେତ୍ରକୁ ଆସନ୍ତୁ ଆଉ ସୁସ୍ଥ ସମାଜ ଗଠନ କରିବାରେ ନିଜର ଅବଦାନ ଦିଅନ୍ତୁ ବୋଲି ଏତିକି ହିଁ ବାର୍ତ୍ତା ରହିବ।
ସିନେମାରେ ସଙ୍ଗୀତ ନିର୍ଦ୍ଦେଶକ ବିକାଶ ଦାସ, କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର, ଦୀପ୍ତିରେଖା ପାଢ଼ୀ, ଶିବାଶିଷ ମିଶ୍ର, ଲିପ୍ସା ମହାପାତ୍ର, ବିଷ୍ଣୁମୋହନ କବି, ସତ୍ୟଜିତ ପ୍ରଧାନ। ଚଳଚ୍ଚିତ୍ରକୁ ସମ୍ପାଦନା କରିଥିଲେ ସ୍ୱର୍ଗତ ରବି ପଟ୍ଟନାୟକ। ଏହା ତାଙ୍କର ଶେଷ ଫିଲ୍ମ, ଯାହାର ପ୍ରଯୋଜକ ସୁପ୍ରିୟା ରାଉତ ଏବଂ କାର୍ଯ୍ୟକାରୀ ପ୍ରଯୋଜକରେ ଅଛନ୍ତି ଦୁଷ୍ମନ୍ତ ରାଉତରାୟ।
ପ୍ରଥମେ ଭୋଟ ଫିଲ୍ମ କଥା କହିବି। ଫିଲ୍ମଟି ବହୁତ ହୃଦୟ ସ୍ପର୍ଶୀ। ମାନେ ଗାଁର ଯେଉଁ ଆମେମାନେ ଯେଉଁ ସହରରେ ବଢ଼ିଛେ, ଗାଁର ଯେଉଁ ଚାଲିଚଳନ, ଗାଁର ଯେଉଁ ପ୍ରକାର ମାନେ ଗାଉଁଳି ସେମାନେ ଆମେ ଦେଖିନେ, ଏଇ ଫିଲ୍ମ ମାଧ୍ୟମରେ ସେ ସବୁକୁ ଦେଖାଯାଇଛି। ଭାଗବତୀ ଟୁଙ୍ଗି ହଉ, ଚକ ହଉ, ମାନେ ସବୁ ପ୍ରକାର ଆମେ ଗାଁର ବାସ୍ନା ପାଉଛୁ, ମାଟିର ବାସ୍ନା ପାଉଛୁ। ସେଇ ମାନେ ଫିଲ୍ମରେ ବହୁତ ସୁନ୍ଦର ଭାବରେ ଦର୍ଶାଇଛି। ଆଉ ଗୋଟେ ଯୁବପିଢ଼ିରେ କହିବାକୁ ମାନେ ହିସାବରେ କହିବାକୁ ଚାହିଁବି, ଆମେ ଯେଉଁ ମେନ୍ ଦେଶର ଭବିଷ୍ୟତ ହେଉଛି ଆମେମାନେ। ଆମେମାନେ ସେତିକି ଷ୍ଟ୍ରଙ୍ଗଲି ନିଜର ପ୍ରାର୍ଥୀ ହଉ, ଯାହା ବି ହଉ, ଆମ ପ୍ରାର୍ଥୀ ଆମେ ନିଜେ ବାଛିବା ଦରକାର। କୌଣସି କାହାରି ବି କଥାରେ ନ ଭୁଲି ନିଜ ପ୍ରାର୍ଥୀ ନିଜେ ବାଛିବା ଦରକାର। ଆଉ ଫିଲ୍ମ କଥାକୁ ବି ନିଶ୍ଚିତ ଆସନ୍ତୁ। ଫିଲ୍ମରେ ଏମିତି ଗୋଟେ ଉଦାହରଣ ଦିଆହେଇଛି, ଆପଣ ନିଜେ ଆସିଲେ ହିଁ ଜାଣିପାରିବେ। ଆଉ ତ ସବୁ କହିଦେଲେ ଆପଣମାନେ ଆଉ ଆସିବେନି। ତ ଆପଣ ସମସ୍ତଙ୍କୁ ଅନୁରୋଧ, ଫିଲ୍ମ ଦେଖିବାକୁ ଆସନ୍ତୁ ଆଉ ଫିଲ୍ମରେ ଯେଉଁ ମେସେଜ ଦିଆହେଇଛି ସେଇଟା ଆପଣ ନିହାତି ଭାବେ ଗ୍ରହଣ କରନ୍ତୁ, ଏତିକି ଚାହିଁବି। ଧନ୍ୟବାଦ।
ଗୋଟିଏ ଭୋଟ କେତେ ମୂଲ୍ୟବାନ ତାହା ଏହି ସିନେମା ମାଧ୍ୟମରେ ଦର୍ଶାଯାଇଛି। ହାଲ ସୁନାବେଡ଼ାରେ ଧମାଲ କରୁଛି ଭୋଟ ଚଳଚ୍ଚିତ୍ର। ସୁନାବେଡ଼ା କଳାକାରଙ୍କ ଅଭିନୟ ସେହି ଅଞ୍ଚଳବାସୀଙ୍କୁ ବେଶ୍ ମନମୁଗ୍ଧ କରିଛି।
ଏଇ ଆଞ୍ଚଳିକ ମତଲବ ଆଞ୍ଚଳିକ ଏରିଆର ବା ସୁନାବେଡ଼ାର ବାସିନ୍ଦା ମୁଁ ସୁଶାନ୍ତ ଭାଇ ରାଉତରାୟ, ସୁଶାନ୍ତ ରାଉତରାୟ, ଯିଏକି ଆମ ସହିତ ଖୁବ୍ ଗଭୀର ସହିତ ପରିଚିତ ଆମେ ତାଙ୍କ ସହିତ। ଏଇ ଯେଉଁ ମୁଭିଟା ଆମେ ଆଜି ଦେଖିଲୁ, ଏ ମୁଭିଟା ଆକ୍ଚୁଆଲି ଗୋଟେ ସମାଜକୁ ରାଜନୈତିକ ବାର୍ତ୍ତା ଦେବା ସହିତ ପାରିବାରିକ କଳହରୁ କିପରି ଅନ୍ୟମାନେ ଫାଇଦା ଉଠାଉଛନ୍ତି, ସେଇଟା ବି ଗୋଟେ ବାର୍ତ୍ତା ରହୁଛି। ଆଉ ଗାଁର ପରିବେଶ ଯେଉଁଟାକି ଆଜିକା ଯୁଗରେ ଲୋପ ପାଇଗଲାଣି। ଆପଣ ଦେଖୁଥିବେ, ଯେକୌଣସି ଆଧୁନିକ ମୁଭି ଦେଖିବେ, ସେଗୁଡ଼ା କୌଣସି ପାର୍କ କିମ୍ବା ହୋଟେଲ କିମ୍ବା ରେଷ୍ଟୁରାଣ୍ଟ, କୌଣସି ଭଡ଼ା ଜାଗା ନେଇକିନା ଗୋଟେ ଜଷ୍ଟ ଗୋଟେ ଏଣ୍ଟରଟେନମେଣ୍ଟ କରାହେବା ପାଇଁକା ସେ ମୁଭି ସୁଟିଂ ହେଉଛି। କିନ୍ତୁ ଆଜିର ଏଇ ଯେଉଁ ଚଳଚ୍ଚିତ୍ର ଆମର ଯେବେ ରିଲିଜ୍ ହେଇଛି, ଏଇ ଚଳଚ୍ଚିତ୍ର ଆମେ ଆଗାମୀ ମାନେ ବିଗତ 3-4 ବର୍ଷ ହେବ ଆମେ ୱେଟ୍ କରୁଛୁ, କେବେ ହେବ, କେବେ ହେବ।
ତ ଆଜି ଫାଇନାଲ୍ ସେ ଦିନ ଆସିଛି। ଆମେମାନେ ବହୁତ ଏକ୍ସାଇଟେଡ଼ ଥିଲୁ କେବେ ରିଲିଜ୍ ହେବ। ଫାଇନାଲ୍ ସେ ଦିନ ଆସିଲା। ଭଗବାନ କରନ୍ତୁ ଏ ରିଲିଜ୍ ହୋଇଥିବା ମୁଭିଟା ଆଗକୁ ଏମିତି ଆମ ସୁଶାନ୍ତ ଭାଇକୁ ଆଗକୁ ନେଇ ଚାଲୁ ଏବଂ ଆମେ ସୁଶାନ୍ତ ଭାଇଙ୍କ ସହିତ ଆମର ଏ ଆଞ୍ଚଳିକ ଯେଉଁମାନେ ଥିଲେ, ତାଙ୍କ ସହିତ ସହଯୋଗୀ ସହକର୍ମୀମାନେ, ସେମାନେ ତଥା ଆମର ମତଲବ ଏଚ୍ଏଲ୍ର କର୍ମଚାରୀ, ଯାହାକୁ ନେଇକିନା ସିଏ ଏଇ ଚଳଚ୍ଚିତ୍ରଟିକୁ ଆଗାମୀ ଦିନକୁ ଆହୁରି ହାଇଲାଇଟ୍ କରିପାରିବେ ବା ଆଗକୁ ଦିନ ଆଗକୁ ବଢ଼େଇ ପାରିବେ, ସେହିପରି ଶୁଭକାମନା ଆମମାନଙ୍କର ରହିଛି। ଆଉ ଏଥିରେ ପାରିବାରିକ କଳହ ଉପରେ ବା ତାର ଗୁରୁତ୍ୱ ଉପରେ କୁହାଯାଇଛି। ଏବଂ ଏ ମୁଭିଟା ଆମେ ଆଜିକାଲିକା ମୁଭି କ'ଣ ସିଙ୍ଗିଲ୍ ଦେଖୁଛେ କିମ୍ବା କପୁଲ ଦେଖୁଛେ, କିନ୍ତୁ ଏ ମୁଭିଟା ଆମର ମାନେ ବାଳକରୁ ବୃଦ୍ଧ ଯାଏ ସମସ୍ତଙ୍କ ପାଇଁକା ଏଇଟା, ମତଲବ ମାନେ ସମସ୍ତଙ୍କ ପାଇଁକା ଏଇଟା ଏଲିଜିବୁଲ୍ ଯେ ସମସ୍ତେ ଆସି ଦେଖିପାରିବେ, ସମସ୍ତେ କମ୍ଫର୍ଟେବଲି ଆସି ଦେଖିପାରିବେ, ଛୋଟରୁ ପିଲା ଯାଏ। ଆଉ ଗାଁର ପରିବେଶ କ'ଣ ଥିଲା, ଗାଁରେ କେଉଁ ଟାଇପ୍ର ରାଜନୀତି କରାହେଉଛି, ଗାଁର ଜିନିଷ କ'ଣ, ଗାଉଁଲି ମହଲ କ'ଣ, ସେ ସବୁ ଜିନିଷ ଆମ ପିଲାମାନେ ବି ପାଇପାରିବେ। ତ ଏଇଟା ଗୋଟେ ମୋର ରିକ୍ୱେଷ୍ଟ ରହିଲା ଆମର ଓଡ଼ିଶାଠୁ ଆରମ୍ଭ କରି, ଯଦି ଭଗବାନ କରନ୍ତୁ ଏଇଟା ଆମର ନ୍ୟାସନାଲ୍ ଟୁ ଇଣ୍ଟରନ୍ୟାସନାଲ୍ ବି ହଉ। ତ ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରିବୁ ଏ ଗଣମାଧ୍ୟମ ମାଧ୍ୟମରେ ଯେ ସମସ୍ତେ ଅନ୍ତତଃ ନିଜ ପରିବାର ସହିତ ଏଇ ଫିଲ୍ମଟିକୁ ଦେଖିବାକୁ ଆସନ୍ତୁ ଏବଂ ନିଶ୍ଚିନ୍ତ ଭାବେ ଆମେ ଏତିକି ପ୍ରତିଶ୍ରୁତି ଦେଇପାରିବୁ ଯେ ନିଶ୍ଚିନ୍ତ ଭାବେ ଆପଣଙ୍କୁ ଭଲ ଲାଗିବ। ଧନ୍ୟବାଦ।
ଏହି ଚଳଚ୍ଚିତ୍ର ସପରିବାର ସହ ଦେଖିପାରିବେ। ଦର୍ଶକଙ୍କ ବହୁ ଭିଡ଼ ଜମିଥିଲା ପ୍ରେକ୍ଷାଳୟରେ। କୋରାପୁଟରୁ ରୂପ ଖରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।